କଳାହାଣ୍ଡି ଜିଲ୍ଲାର
ନମସ୍କାର ସାର୍।
ସାର୍, ଆପଣଙ୍କ ପରିଚୟ ସାର୍?
ନର୍ଲା ବ୍ଲକ ସରିଆ ପଞ୍ଚାୟତର ପିଓଙ୍କ ସହିତ ଖୋଲା କଥା।
ମୁଇଁ ସରିଆ ଗ୍ରାମ ପଞ୍ଚାୟତ ପିଓ, ନର୍ଲା ବ୍ଲକ।
ସେମାନେ କଲା ବ୍ୟାଚ୍ ପିନ୍ଧଛନ୍, ତାରପରେ ସେମାନେ ପ୍ରତିକ୍ରିୟା ଦେଇଛନ୍, କାଁ କାଜେ କଲା ବ୍ୟାଚ୍ ପିନ୍ଧଛନ୍ ସେ କହିଛନ୍।
ସାର୍, ଆପଣମାନେ କାଲିଠାରୁ କଲା ବ୍ୟାଚ୍ ପିନ୍ଧିଲେ?
ଆସନ୍ ଶୁଣମା।
ହଁ ସାର୍, କାଲିଠାରୁ ଆମେ କଳା ବ୍ୟାଚ୍ ପରିଧାନ କଲୁ ଆଉ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଆମର ଏ କଳା ବ୍ୟାଚ୍ ଜାରି ରହିବା। ସରକାରଙ୍କୁ ଆମେ ଯେନ୍ ଚାରି ଦଫା ଦାବି ଦେଇଛୁଁ, ସେ ଭିତରେ ଆମର ପହଲା ଦାବି ହେଉଛେ ଆମର କ୍ୱାଲିଫିକେସନ୍ ଏନହାନ୍ସମେଣ୍ଟ କରି କରି +2ରୁ +3 କରବାର୍ ଲାଗି ଅନୁରୋଧ କରିଛୁଁ। ଆଉ ଆମର ପେ ସ୍କେଲଟା ପେ ଲେଭେଲ୍ 5ରୁ ଲେଭେଲ୍ 9କେ ଏନହାନ୍ସ କରବାର୍ ପାଇଁ ଅନୁରୋଧ କରାହେଇଛେ। ଆଉ 10 ବର୍ଷ ପର୍ଯ୍ୟନ୍ତ ଏକ୍ସପେରିଏନ୍ସ ପିଓମାନଙ୍କୁ ଜିପିଡିଓରେ 100% ପ୍ରମୋସନ୍ ଦେବା ପାଇଁ ଅନୁରୋଧ କରାଯାଇଛି। ତ ଏଇଭଳି ଆମର ଦାବି ଅଛି, ସରକାରଙ୍କ ପାଖେ ଅନୁରୋଧ କରାଯାଇଛି। ଯଦି 7 ତାରିଖରୁ 17 ତାରିଖ ମଧ୍ୟରେ ଦାବି ପୂରଣ ନାଇଁ ହୁଏ, ତାହେଲେ ଆମେ 18 ତାରିଖରୁ
ନ୍ୟୁଜ୍ ପଢୁଛନ୍ ବିମଲ ଚନ୍ଦ୍ର ଶତପଥୀ।
ମାସ୍ ଷ୍ଟ୍ରାଇକ୍ କରି ରାଜରାସ୍ତାରେ ଓହ୍ଲାଇବୁ।